ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ଚ୍ୟାନେଲ୍ ମତଲବ ସୁମିତ୍ରା ଡଟ୍ ସୁମିତ୍ରା ଚ୍ୟାନେଲକୁ ଆପଣମାନେ ବହୁତ ସାରା ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ସବୁ ଫାଷ୍ଟରୁ ଲାଷ୍ଟ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଖୁସି ଲାଗୁଛି କି ସମସ୍ତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖୁଛନ୍ତି ଭିଡ଼ିଓଟା। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଜି ଭାବିଛି କି ଶାଢ଼ୀ କଲେକ୍ସନ୍ ଦେଖେଇବି, କାରଣ କାହିଁକି ନା ଶାଢ଼ୀ ଗୁଡ଼ାକ ମୋର ବହୁତ ଗୁଡ଼ିଏ ଅଛି ଗଡ଼ରେଜରେ। ସଫା କରିବି ଭାବିଥିଲି, କିନ୍ତୁ କରିପାରିନଥିଲି। କହିଲି, ଭାବିଲି କି ଦେଖେଇଦେବି, ତାପରେ ହିଁ କରିବି। ଚାଲନ୍ତୁ ଦେଖିବା ଫାଷ୍ଟରୁ ଲାଷ୍ଟ ଯାକେ କ'ଣ କ'ଣ ଶାଢ଼ୀ ଅଛି, କେତେ ରେଞ୍ଜରେ ଅଛି, ଆଉ କିଏ ଦେଇଥିଲେ, କେଉଁଠୁ ଆଣିଥିଲି, କେଉଁ ମାର୍କେଟରୁ, ସବୁ କିଛି କହିଦେବି ଡିଟେଲ୍ସ। କାରଣ କାହିଁକିନା ମୋର ବାହାଘରଠୁ ଆଜି ପର୍ଯ୍ୟନ୍ତ ସବୁ ଶାଢ଼ୀ ଗୁଡ଼ାକ ମୋର ଅଛି, କେଉଁଗୁଡ଼ା ବି ମୁଁ ଏପଟ ସେପଟ କରିନି। ବାସ୍ ଖାଲି ଚାରି ପାଞ୍ଚଟା ଖଣ୍ଡେ ଶାଢ଼ୀ ଘରକୁ ପଠାଇ ଦେଇଥିଲି, ପ୍ଲେନ୍ ପ୍ଲେନ୍ ଶାଢ଼ୀ ଗୁଡ଼ାକ। ବାସ୍, ଆଉ ସବୁ ଜିନିଷ ଗୁଡ଼ାକ ଅଛି। ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିନେବା। ଓକେ। ଏଇ ଶାଢ଼ୀଟା ହେଉଛି ସାନ ବାହାଘରକୁ ଏଇ ଶାଢ଼ୀଟା ବାପା ଦେଇଥିଲେ, କାରଣ କାହିଁକିନା ରନିକୁ ନେଇଥିଲେ ଆଉ ମୋତେ ବି ଦେଇଥିଲେ ସେମ୍ ସେମ୍। ଏଇ ଶାଢ଼ୀଟା ଆଣିଥିଲି ତାଳଚେରରୁ। ଏ ଶାଢ଼ୀଟା ତାଳଚେର କିରଣଠୁ ଆଣିଥିଲି ଆଉ ୟାର ରେଞ୍ଜ ଥିଲା 3000, 3000 ଟଙ୍କା ଥିଲା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ବହୁତ ହାଲକା ଶାଢ଼ୀ, ବହୁତ ହାଲକା ଶାଢ଼ୀ। କିଛି ବି ମାନେ ବେଶୀ ଲାଇଟ୍, ମାନେ କିଛି ବି ଓଜନ କିଛି ଗୋଟେ ଜିନିଷ ନାହିଁ। ଏ ଶାଢ଼ୀଟା ପିନ୍ଧିବ ମାନେ ବହୁତ କମ୍ଫର୍ଟ ଫିଲ୍ ହେବ। ଆରାମସେ ବାହାଘର ଆଉ ବହୁତ ଭଲ ଭଲ ଅକେଜନ୍କୁ ପିନ୍ଧିକି ଯାଇପାରିବେ। ଆଉ ଦେଖିପାରୁଥିବେ ଏଇ ସବୁ ଜିନିଷ ଗୁଡ଼ାକ। କ୍ୟାମେରା ଯେହେତୁ ମୁଁ ଷ୍ଟ୍ରେ କରି ଛିଡ଼ା କରିଦେଇଛି, ସୋ ଦେଖେଇ ପାରୁଛି, ପାଖକୁ ନେଇକି ଦେଖେଇ ଦେଉଛି। ଦେଖିପାରୁଥିବେ ଷ୍ଟୋନ୍ ଗୁଡ଼ାକ କେମିତି କାମ ଦେଇଛି। ଆଉ ଏଇ କଲର୍ଟା ହିଁ ଆକ୍ଚୁଆଲି ମୋର ଏଇ କଲର୍ଟା ହିଁ ବହୁତ ଫେଭରେଟ୍ ଥିଲା। ମାନେ ବାହାଘରକୁ ଫାଷ୍ଟ ଭାବିଲି କି ଏଇ କଲର୍ଟା ହିଁ କିଣିନେବି। ସୋ ଶାଢ଼ୀଟା କେମିତି ହେଇଛି ସମସ୍ତେ କମେଣ୍ଟ କରିବେ, ଆଉ ୟାର ରେଞ୍ଜ ବହୁତ ହେଇଗଲା ନା କମ୍ ହେଇଗଲା ସେଟା ବି ଜଣେଇବେ। ଆଉ ଏଇଟା ତାଳଚେର କିରଣଠୁ ହିଁ ଆଣିଥିଲି ମୁଁ। ଆଉ ଚାଲନ୍ତୁ ନେକ୍ସଟ ଦେଖିବା। ମୁଁ ଏଗୁଡ଼ା ସବୁ ଅଲଗା ହିଁ ରଖିଦେଇଥାଏ। ଏଇଟା ବି ବହୁତ ଆଜିକାଲି ସମସ୍ତେ ଆଉ ପିନ୍ଧୁନାହାନ୍ତି ନା, ମାନେ ଓଜନ ଓଜନ ଶାଢ଼ୀ ଗୁଡ଼ା ପିନ୍ଧିବା ପାଇଁ ଜମା ବି ଭଲ ଲାଗୁନି, କାହିଁକିନା ଏଇଗୁଡ଼ା ଧଡ଼ି ଏଗୁଡ଼ା ଦେଖନ୍ତୁ, ଏଇ ବର୍ଡ଼ର କାମ ଗୁଡ଼ାକ, ଏଇ ବର୍ଡ଼ର କାମ ଗୁଡ଼ାକ ମୋତେ ବେଶୀ ଭଲ ଲାଗିଲା। ସୋ ଏଇ କଲର୍ଟା ବି ବହୁତ ବହୁତ ଭଲ ଲାଗିଲା କଲର୍ଟା। ଏଇ କଲର୍ ଶାଢ଼ୀ ମୋର ହିଁ ନଥିଲା, ସୋ ଏଇ କଲର୍ ଶାଢ଼ୀଟା ମୋତେ ଭଲ ଲାଗିଲା। ବଡ଼ି ସହିତ ପୁରା ଫିଟିଂ, ବହୁତ ସିଲ୍କି ଟାଇପ୍ର ଶାଢ଼ୀଟା। ଦେଖିପାରୁଥିବେ କେତେ ଚକ୍ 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 କରୁଛି। କିଛି ବି ନାହିଁ, ସବୁଆଡ଼େ ଗୋଟେ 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 ଏମିତି ଗୋଟେ ଗୋଟେ ଖାଲି ଷ୍ଟୋନ୍ ବସିଛି। ଆଉ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ବହୁତ ଅନ୍ଧାର ଆସୁଛି, କାହିଁକିନା ଆଉ ଗୋଟେ ଲାଇଟ୍ ଦେଇଥିଲେ ଭଲ ହେଇଥାନ୍ତା, ବଟ୍ ଆଡ଼ଜଷ୍ଟ କରିନିଅନ୍ତୁ, କ'ଣ କରିବା। ଆଉ ଏଇଟା ତ ଏମିତି ଅଛି। ୟାର ସବୁ ଗୁଡ଼ାକର ମୁଁ ବ୍ଲାଉଜ୍ ହିଁ ବନେଇ ସାରିଛି, ସବୁଥିରେ ବ୍ଲାଉଜ୍ ପିସ୍ ବି ଆସିଛି। ଏଇଗୁଡ଼ା ଆଞ୍ଚଲଟା ତାର, ଏଇଟା ଆଞ୍ଚଲଟା ଦେଖିପାରୁଥିବେ, ଏଇଟା ଆଞ୍ଚଲଟା ଭିତରେ ଅଛି, ଏଇଟା ଆଞ୍ଚଲଟା, ଏଇଟା ବଡି ପାର୍ଟସ୍। ଆଉ ଏ ଶାଢ଼ୀଟା ବି କେମିତି ଲାଗୁଛି କହିବେ। ମାନେ ଫାଷ୍ଟ ଶାଢ଼ୀ ଆଉ ସେକେଣ୍ଡ ଶାଢ଼ୀ ଏମିତି ସବୁ ମୋତେ କମେଣ୍ଟରେ କହିବେ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ମଧ୍ୟ କରିନେବେ। ଏଇ ଶାଢ଼ୀଟା ଦେଖିପାରୁଥିବେ, ୟାର କଲର୍ଟା। ଏଇଟା ବି ମୁଁ ଆଣିଥିଲି ଅନୁଗୁଳ ଗୀତାଠୁ, ସପିଂ ମଲ୍ରୁ। ଏଇଟା ଅନୁଗୁଳ ଗୀତାଠୁ ଆଣିଥିଲି, କାହିଁକିନା 2 ବର୍ଷ ତଳେ ମୋତେ ଜ୍ୱର ହେଇଥିଲା, ମୁଁ ଅନୁଗୁଳ ଯାଇଥିଲି। ସୋ ଏଇ ଶାଢ଼ୀଟା ଗୀତାଠୁ ମୋତେ ରାନୀ କଲର୍ଟା ଟିକେ ଭଲ ଲାଗିଲା। ରାନୀ ଜଷ୍ଟ ପିଙ୍କ ପିଙ୍କ ଟାଇପ୍ର ଅଛି, ଏମିତି ସବୁ ଷ୍ଟୋନ୍ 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 ଟାଇପ୍ର ଅଛି। ରାତିରେ ଏଇସବୁ ଏଇ ଶାଢ଼ୀଟା ପିନ୍ଧିକି ଯିବ, ବହୁତ ବଢ଼ିଆ ଲାଗିବ। ଆଉ ବିଶେଷ କରି ଏହାର ଆଞ୍ଚଳଟା ଦେଖନ୍ତୁ, ଏହାର ଆଞ୍ଚଳର କେମିତି କାମ ହେଇଛି ଏହାର ଆଞ୍ଚଳ। ଆଉ ଏଇ ସବୁ ଷ୍ଟୋନ୍ ଗୁଡ଼ାକ ପୁରା ଟୋଟାଲ୍ ବଡ଼ି, ବହୁତ ବହୁତ ସିଲ୍କି ଟାଇପ୍ର ଲାଗୁଛି, ଦେଖିପାରୁଥିବେ ଏ ଶାଢ଼ୀଟା। ଏଇଟା ମୁଁ ବେଶୀ ଟାଇମ୍, ମାନେ ବେଶୀ ଟାଇମ୍ ହିଁ ପିନ୍ଧିନି, ଗୋଟେ ଥର ଗୋଟେ ଥର। ସବୁ ଶାଢ଼ୀ ଗୁଡ଼ାକ ଗୋଟେ ଥର ଦୁଇଥର ହିଁ ପିନ୍ଧିଛି, କାହିଁକିନା ଥରେ ଦୁଇଥର ଶାଢ଼ୀ ଗୁଡ଼ାକ ପିନ୍ଧିଲେ ଆଉ ନେକ୍ସଟ ଟାଇମ୍ ହିଁ ପିନ୍ଧିବା ପାଇଁ ଭଲ ଲାଗୁନି। ସୋ ମୁଁ ବି ଏମିତି ଗୋଟେ ଥର ପିନ୍ଧିକି ସବୁ ରଖିଦେଇଥାଏ। ଏଇଟା ତ ଦେଖିପାରିଲେ, ୟାର ରେଞ୍ଜ ଫାଷ୍ଟର ରେଞ୍ଜ ଥିଲା 3000, ସେକେଣ୍ଡର ରେଞ୍ଜ ଥିଲା 2200, ଆଉ ୟାର ରେଞ୍ଜ ଥିଲା 1800। ମୋର ସବୁ ମୁଁ ନିଜେ ଯେହେତୁ କିଣିଛି, ମୋର ମନେ ବି ଅଛି 1800। ଆଉ ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ବହୁତ ବହୁତ ହାଲକା, ଦେଖିପାରୁଥିବେ, ବହୁତ ମାନେ ଏତିକି ଟୋଟାଲ୍ ଶାଢ଼ୀଟା ହେଲା, ଟୋଟାଲ୍ ଏତିକି ଟୋଟାଲ୍। ଏଇଟା ଜମା ବି ମୁଁ ପିନ୍ଧିନି, ଏଇଟା ଜମା ବି ପିନ୍ଧିନି। ଏଇଗୁଡ଼ା ନୂଆ ଏବେ ଚାଲିଛି ନା, ନୂଆ ଏଗୁଡ଼ା ଚାଲିଛି। ଏଇଭଳିଆ ଶାଢ଼ୀ ପ୍ରାୟ ସମସ୍ତଙ୍କର ବି ହେଇଯିବଣି, କାରଣ ସବୁ ଏବେ ଦୋକାନକୁ ଗଲେ ସବୁବେଳେ ଏଇ ଶାଢ଼ୀ ଗୁଡ଼ାକ ହିଁ ସମସ୍ତେ ଦେଖାଉଛନ୍ତି ଦୋକାନୀମାନେ। ସୋ ଏଇଟା ଏନ୍ଟିପିସିରୁ ଆଣା ହେଇଥିଲା, ଏଇଟା 1100 ତାର ରେଞ୍ଜ ଥିଲା। ଏଇଗୁଡ଼ାକ ସମସ୍ତେ ବି ଆଜିକାଲି ପିନ୍ଧୁଛନ୍ତି ଏଇଗୁଡ଼ାକ। କିନ୍ତୁ ଦେଖିପାରୁଥିବେ ଏଇ ଶାଢ଼ୀଟା କେବେ ବି ଏଇଭଳିଆ ଶାଢ଼ୀ ଗୁଡ଼ାକ କମ୍ ଟଙ୍କାରେ କିଣିବେ ବୋଲି ଭାବିକି, କିନ୍ତୁ ଏଇ ଶାଢ଼ୀ ଗୁଡ଼ାକ କେବେ ବି ଭୁଲରେ କେହି କିଣିବେନି, କାହିଁକିନା ଏ ଶାଢ଼ୀ ଗୁଡ଼ାକ ହିଁ ଭଲ ହିଁ ପଡ଼ୁନି। ଏଗୁଡ଼ାକ ଦେଖିପାରୁଥିବେ କେମିତି ଗୋଟେ ଥର ମୁଁ ପିନ୍ଧିଛି, ପୁରା ମୁଚା ହେଇଯାଉଛି, ଏମିତି ସୂତା ସୂତା ଟାଇପ୍ର, ଏମିତି ସବୁ ଭୁର ଉଠି ଯାଉଛି ଟାଇପ୍ର ଯେମିତି ଲାଗୁଛି। ଏଗୁଡ଼ା କିଛି ବି ଭଲ ପଡ଼ିଲାନି ମୋତେ ଫିଲ୍ ହେଉଛି। ଏଗୁଡ଼ା କେବେ ବି କିଣିବେନି। ଏହାର ରେଞ୍ଜ ବି ସେଇ 1100 1200 ଭିତରେ ଥିଲା ଏଗୁଡ଼ାକ। ଏଇ କଲର୍ଟା ସ୍କାଏ କଲର୍ଟା, ବଟ୍ ଏଇଟା ମୁଁ ପିନ୍ଧିଥିଲି, କିନ୍ତୁ ସମସ୍ତେ କହୁଥିଲେ ଭଲ ଲାଗୁଛି ବୋଲି, ଭଲ ଲାଗୁଛି। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏମିତି ସବୁ ବର୍ଡ଼ର କାମ ହେଇଛି, ଆଉ ମଝିରେ ଏମିତି ଏମିତି ସବୁ ଫୁଲ ଅଛି ଏମିତି, ଏଇଗୁଡ଼ାକ ଦେଖିପାରୁଥିବେ। ଆଉ ଏଗୁଡ଼ାକ ସିଲ୍କି ଟାଇପ୍ର, ତା ଯେଉଁ ଅଣ୍ଟା ଫ୍ରେମ୍ଟା ଅଛି ଏଗୁଡ଼ା ସିଲ୍କି ଟାଇପ୍ର। ଆଞ୍ଚଳଟା ବି ତାର ଅଛି ସବୁ ଏମିତି। ଏଇଟା ହେଉଛି ଆଞ୍ଚଳଟା, ଦେଖିପାରୁଥିବେ ଆଞ୍ଚଳଟା ଏଇଟା। ଏଇଟା ସ୍କାଏ କଲର୍ଟା ବି, କିନ୍ତୁ ଏଥିରେ ଯେହେତୁ ଗୋଲ୍ଡେନ୍ କଲର୍ର ସବୁ ଏମିତି ଗୋଲ୍ଡେନ୍ର ବର୍ଡ଼ର ଲାଗିଛି, ଗୋଲ୍ଡେନ୍ର ଏଇ ଗୋଲ୍ଡେନ୍ ବର୍ଡ଼ରଟା ପାଇଁ ଶାଢ଼ୀଟା ହିଁ ମସ୍ତ ଲାଗୁଛି। ପିନ୍ଧିଲେ କେମିତି ଲାଗୁଛି ଦେଖିପାରୁଥିବେ। ୟାର ରେଞ୍ଜ ବି ସେଇ 1800 2000 ଭିତରେ ଥିଲା। ଏଇଟା ବି ତାଳଚେରରୁ ଆସିଥିଲା। ଏଗୁଡ଼ା ସବୁ ଆଉଥରେ ଭଲସେ ପୁଣି ଭାଙ୍ଗିକି ମୋତେ ରଖିବାକୁ ପଡ଼ିବ। ସୋ ଆପଣମାନଙ୍କୁ ଦେଖେଇ ଦେଉଛି। ଆମ ବାହାଘର ଟାଇମ୍ରେ ଏଇ ଶାଢ଼ୀ ଗୁଡ଼ାକ ଚାଲୁଥିଲା। ଏଇ ଶାଢ଼ୀ ଗୁଡ଼ାକର କାର କାର ଅଛି କମେଣ୍ଟ କରିବେ। ଏଇ ଶାଢ଼ୀ ଗୁଡ଼ାକ ଆକ୍ଚୁଆଲି ବାହାଘର ଟାଇମ୍ରେ ହିଁ ଏଗୁଡ଼ା କ'ଣ ନାଁ ଥିଲା ତ, ଏଗୁଡ଼ାକୁ କହନ୍ତି କି ରସଗୋଲା ଶାଢ଼ୀ। ସୋ ମୁଁ ଜାଣିନି ଏଗୁଡ଼ାକ କିଏ ମୋତେ ବାହାଘରରେ ଆଣିଥିଲେ, ମୁଁ ଜାଣିନି ବାହାଘର ମୋତେ କିଏ ଆଣିଥିଲେ। ଝିଅ ବାହାଘର ବେଳେ ଏସବୁ ଶାଢ଼ୀ ଗୁଡ଼ାକ ନେଇକି ଝିଅ ଘରକୁ ଯାଆନ୍ତି ଆଟାଚରେ ଲଗେଜରେ। ସୋ ମୋତେ ବି ଏମିତି କିଏ ଆଣିଥିଲେ ଏଇଟା, ସୋ ମୁଁ ଜାଣିନି, କିନ୍ତୁ ଏଟା ବି ଦେଇଥିଲେ ଅଛି। ଆଉ ୟାର ରେଞ୍ଜ ବି କେତେ ଜାଣିନି, ମା ଦେଇଥିଲା ଘର। ଆଉ ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ମୋତେ ସାର୍ ହିଁ ଫାର୍ଷ୍ଟ ଟାଇମ୍ ଦେଇଥିଲେ, ଯେତେବେଳେ ମୁଁ ନୂଆ ନୂଆ ବାହାଘର ହେଇଥିଲି, ବର୍ଷେ ପରେ, ବର୍ଷେ ଦେଢ଼ ବର୍ଷ ପରେ ଏଇ ଶାଢ଼ୀଟା ଦେଇଥିଲେ। ଏଇ ପିଙ୍କ କଲର୍ ବେଶୀ ମୋର ମ୍ୟାକ୍ସିମମ୍ ପିଙ୍କ କଲର୍ ଶାଢ଼ୀ ଗୁଡ଼ାକ, ସେଥିପାଇଁ ମୁଁ ଆଉ ପିଙ୍କ କଲର୍ ଶାଢ଼ୀ ହିଁ ଟୋଟାଲି କିଣିବିନି ଭାବିଛି, କାହିଁକିନା ଏଇସବୁ ସବୁଥିରେ ମୋର ପିଙ୍କ ଅଛି। ଏଥିରେ ପିଙ୍କ ଗୋଲ୍ଡେନ୍ ମିଶିକି ଅଛି, ଦେଖିପାରୁଥିବେ। ନା ମୁଁ ଉଲ୍ଟା ଧରିଛି। ଏମିତି ସବୁ ଶାଢ଼ୀଟା ଅଛି ଟୋଟାଲ୍। ଆଉ ୟାର ବ୍ଲାଉଜଟା ମାନେ ସାର୍ ହିଁ ନିଜେ ଏନ୍ଟିପିସିରେ ବନେଇଥିଲେ, ମସ୍ତ ଲାଗୁଥିଲା। ସେଇ ବ୍ଲାଉଜଟା ମୋତେ ହେଉନି, ସେଇଟା ଛୋଟ ଥିଲା, ଏବେ ମୁଁ ମୋଟି ହେଇଗଲିଣି, ହେଉନି। ଏ ଶାଢ଼ୀଟା ସେଥିପାଇଁ ଆଉ ପିନ୍ଧି ପାରୁନି, ନହେଲେ ଏଇ ଶାଢ଼ୀଟା ପିନ୍ଧିବା ପାଇଁ ମୋତେ ଭଲ ଲାଗେ, କମ୍ଫର୍ଟ ବି ଫିଲ୍ ହୁଏ। ବହୁତ ସିଲ୍କି ଟାଇପ୍ର ଶାଢ଼ୀଟା ହେଇଛି, ଦେଖିପାରୁଥିବେ ଏଇ ଶାଢ଼ୀଟା।
ଭଲ ପିନ୍ଧିଲେ ଭଲ ମାନେ ମୋତେ ବହୁତ ମାନେ କହନ୍ତି। ହେଲେ ଏଇଟା ବ୍ଲାଉଜ୍ ତ ହେଉନି ଯେହେତୁ, ଆଉ ସେଥିପାଇଁ ଏଇଟା ଆଉ ପିନ୍ଧି ପାରୁନି। ୟାର ରେଞ୍ଜ ଥିଲା 2500। ଏଇଟା 2500 ଥିଲା, ମନେ ଅଛି ମୋର। ମୋତେ ସେ ନିଜେ ଆଣିକି ଦେଖେଇଥିଲେ। ଆଉ ଇଏ ଏଥିରେ ଷ୍ଟାମ୍ପ ବି ଲାଗିଥିଲା, 2500 ବୋଲି ଷ୍ଟାମ୍ପ ଲାଗିଥିଲା। ସୋ ଏଇଟା ମନେ ଅଛି। ଆଉ ପିନ୍ଧିନି, କିନ୍ତୁ ଦେଇନି ବି କାହାକୁ, ରଖିଛି। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଏଇଟା ବି, ଏଇଟା ମୁଁ ଏନ୍ଟିଭିଏସ୍ରୁ ନିଜେ ଆଣିଥିଲି। ଏଇଟା ମୁଁ ନିଜେ ଆଣିଥିଲି ଏନ୍ଟିଭିଏସ୍ରୁ। ଏଇଟା ଘିଅ କଲର୍ ଟାଇପ୍ର ଅଛି, ଘିଅ କଲର୍ ଆଉ ଏମିତି ଏଇ ରେଡ଼୍ ରେଡ଼୍ ଥାଇକିନା। ଏଇଟା ଆକ୍ଚୁଆଲି ମନ୍ଦିର ଯିବା ପାଇଁ ହିଁ ମୁଁ ନିଜେ ଆଣିଥିଲି। ମନ୍ଦିର କ'ଣ ଓଷା ହେବ, ବ୍ରତ ଫ୍ରତ କ'ଣ ହେବ, ସବୁ ଜିନିଷ ପାଇଁ ଏଇଟା ଆଣିଥିଲି। ସୋ ୟାର ବ୍ଲାଉଜଟା ବି ଆଉ ହେଉନି। ଏଟା ବି ହେଇ ବ୍ଲାଉଜଟା ବି ବହୁତ ଟାଇଟ୍ ହେଇଗଲାଣି। ଏଇଟା ଏମିତି ପ୍ଲେନ୍ଟା ଥିଲା। ଏଇଟା ଦେଖିପାରୁଥିବେ, ଏଇ କଲର୍ଟା। ଏଇଟା ଶାଢ଼ୀ ତ ନୁହଁ, ଏଇଟା ଶାଢ଼ୀ ନୁହଁ, ବଟ୍ ନେଟ୍ ଟାଇପ୍ର। ଏଇଟା ନେଟ୍ ଟାଇପ୍ର ଶାଢ଼ୀଟା ଦେଖନ୍ତୁ, ବହୁତ ନେଟ୍ ଟାଇପ୍ର ଦେଖାଯାଉଛି। ଏଇଟା ପାଖ ଆଖ ଯାଇକି ପିନ୍ଧି ହେବ। ଏଇଟା 700 ଟଙ୍କା ଥିଲା ୟା ରେଞ୍ଜ। ଏଥିରେ ବ୍ଲାଉଜ୍ ପିସ୍ ଆସିଛି। ଏଇଟା ମୁଁ ବି ଏନ୍ଟିଭିଏସ୍ରୁ କିଣିଥିଲି। ଆକ୍ଚୁଆଲି ଏଇଟା ଥିଲା, ୟାର ରେଞ୍ଜ ଥିଲା କେତେ? ୟାର ରେଞ୍ଜ ସେଇ 1200 1300 ଭିତରେ ଥିଲା। ସେଇ ବାହାଘର ଟାଇମ୍ରେ ହିଁ କିଣିଥିଲି। ସେଇ ୟାକୁ ବି 7-8 ବର୍ଷ ହେଇଗଲାଣି। ଏଇ କଲର୍ଟା ଆଉ ୟାର ଆଞ୍ଚଲ ଏଇଟା ଆଞ୍ଚଲଟା ଏମିତି ସବୁ ବଡ଼ି ଫ୍ରେମ୍ ଅଛି। ସେଇ 1200 1300 ଭିତରେ ଥିଲା। ଏଇଟା ଥିଲା ବାହାଘର ଶାଢ଼ୀ ମୋର। ଏଇଟା ବାହାଘର ଶାଢ଼ୀ ବି ଥିଲା। ଏଇଟା ଯେଉଁ ବେଦୀରେ ବସନ୍ତିନି, ବେଦୀରେ ସେଇଟା, ଏଇଟା ବେଦୀ ବସା ଶାଢ଼ୀ ମୋତେ ନେଇଥିଲେ। ଏଇଟା ବହୁତ ଓଜନ, ବହୁତ ଓଜନ। ୟାର ଓଜନ ଥିବ ମିନିମମ୍ 6-7 କିଲୋ, 6 କିଲୋ 7 କିଲୋ ପାଖାପାଖି, ବହୁତ ଓଜନ। ବାହାଘରରେ ସବୁବେଳେ ଏଇ କଲର୍ ଗୁଡ଼ାକ ହିଁ ନିଆଯାଏ ନା, ଏଇ କଲର୍ ଗୁଡ଼ାକ ନିଆଯାଏ। ସୋ ଏଇ ଦେଖିପାରୁଥିବେ ଶାଢ଼ୀଟା। ଧଡ଼ି ଗୁଡ଼ାକ କାମ କେମିତି ହେଇଛି ଲାଷ୍ଟ, ଏଗୁଡ଼ା କାମ କେମିତି ହେଇଛି ପାଖକୁ ନେଇକି ଦେଖେଇ ଦେଉଛି। ସବୁ ଟୋଟାଲ ବଡ଼ି ସାରା ଏମିତି କାମ ହେଇଛି। ଏ ଶାଢ଼ୀଟା କାହାକୁ ଭଲ ଲାଗୁଛି କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ୟାର ବ୍ଲାଉଜ ଗୁଡ଼ାକ ତ ହଉନି ଆଉ। ଏବେ କେତେ ମୋଟି ହେଲି କେଜାଣି, ଏବେ ଟୋଟାଲି ହଉନି। ଏଇଟା ଥିଲା ଆମର ନିର୍ବନ୍ଧ ଶାଢ଼ୀ ଏଇଟା ସେତେବେଳେ, କିନ୍ତୁ ଏଇଟା କଲର୍ ଛାଡ଼ି ସାରିଲାନି। ଏଇଟା ମୋତେ ବେଶୀ ଭଲ ଲାଗୁଥିଲା, ସୋ ସେଥିପାଇଁ ମୁଁ ଏଇ ଶାଢ଼ୀଟା ହିଁ ବାର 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 ଯୁଆଡ଼େ ଯାଉଥିଲି ନୂଆ ନୂଆ। ବହୁତ ବହୁତ ହାଲକା ଶାଢ଼ୀ ଦେଖିପାରୁଥିବେ, ବହୁତ ହାଲକା, କିଛି ଷ୍ଟୋନ୍ ନାହିଁ, କିଛି ନାହିଁ, ଖାଲି ଏମିତି ଜଷ୍ଟ ହାଲକା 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 ଫୁଲ ହେଇଛି। ବହୁତ ହାଲକା ଶାଢ଼ୀ। ସେଥିପାଇଁ ମୁଁ ଯୁଆଡ଼େ ବି ଯାଏ, ନୂଆ ନୂଆ ଯୁଆଡ଼େ ବି ଯାଏ, ସୋ ଏଇ ଶାଢ଼ୀଟା ହିଁ ପିନ୍ଧିକି ଯାଏ। ମୋତେ ଏଇଟା ବି ଭଲ ଲାଗେ। ସେଥିପାଇଁ ଏଇଟା ସଫା କରି କରି ଏଗୁଡ଼ା କଲର୍ ସବୁ ଛାଡ଼ି ସାରିଲାଣି। ପିଙ୍କ କଲର୍ ଥିଲା, ଏବେ ପିଙ୍କରୁ ଜଷ୍ଟ ଲାଇଟ୍ କଲର୍ ହେଇଗଲା। ଏମିତି ସବୁ କଲର୍ ଥିଲା, ଏମିତି କଲର୍ ଥିଲା। ଆଉ ଏଇଟା ହିଁ ମୋ ନିର୍ବନ୍ଧ ଶାଢ଼ୀ ଥିଲା। ସେଦିନ ନିର୍ବନ୍ଧରେ ମୋତେ ସେଇଟା ଏଇଟା ହିଁ ପିନ୍ଧେଇଥିଲେ ସମସ୍ତେ।
ଯା ନଣନ୍ଦ, ଯା ନାହିଁ ତ ନାନୀ ହେରିକା ସବୁ ଯାଇଥିଲେ। ସୋ ଏଇଟା ହିଁ ମୋତେ ପିନ୍ଧେଇଥିଲେ। ଏଇ ଶାଢ଼ୀଟା କେମିତି ହେଇଛି? ଆକ୍ଚୁଆଲି ମୋର ଟିକେ କାମ ଥିଲା, ସେଥିପାଇଁ ମୁଁ ପଳେଇ ଯାଇଥିଲି। ଏଇ ଶାଢ଼ୀଟା ବି ଦେଖିପାରୁଥିବେ, ଅନଲାଇନ୍ରୁ ଏଇଟା ମୁଁ ମଗେଇଥିଲି ଅନଲାଇନ୍ରୁ। ଏମିତି ଧଡ଼ି କାମ ଥିଲା। ଏଇଟା ବି ସେଇ ଥିଲା କ'ଣ କାର୍ତ୍ତିକ ପୂର୍ଣ୍ଣିମା ନା ବଡ଼ ଓଷା କ'ଣ ଗୋଟେ ଥିଲା କାମ। ସୋ ଏଇଟା ଦେଖିପାରୁଥିବେ, ଅନଲାଇନ୍ରୁ ମଗେଇଥିଲି ସେଇ ଓଷା ଠାକୁର ପୂଜା ପାଇଁ। ଏଇଟା ହିଁ ରଖିଛି। ବହୁତ ସଫ୍ଟ ଲାଗୁଛି ଲୁଗାଟା, ବହୁତ ସଫ୍ଟ ଲାଗୁଛି। ସୋ ଏମିତି କାମ ଥିଲା, ବଟ୍ ଏଇ କଲର୍, ଏଇ ଯେଉଁ ରେଡ଼୍ କଲର୍ଟା ସଫା କଲି, ରେଡ଼୍ କଲର୍ଟା ହିଁ ଏଗୁଡ଼ାକ ଲାଗିଯାଇଛି, ସେଥିପାଇଁ ଟିକେ ଟିକେ ରେଡ଼୍ ରେଡ଼୍ ଟାଇପ୍ର ଦେଖାଯାଉଛି। ଅନଲାଇନ୍ରେ ଏଇଟା ହିଁ ମଗେଇଥିଲି। ୟାର ରେଞ୍ଜ ଥିଲା 1000 ଟଙ୍କା। ଏଇ ଶାଢ଼ୀଟା ଦେଖିପାରୁଥିବେ, ଏଇଟା ତାଳଚେରରୁ ଆଣିଥିଲି। 2500 ଟଙ୍କା, 2600 ଥିଲା, 2600, 2700, 2700 କହିଥିଲା, କିନ୍ତୁ ମୁଁ 2500 ନା 2600 ଦେଇକି ଆଣିଥିଲି। ଏଗୁଡ଼ା ହିଁ ଥିଲା। ବହୁତ ସିଲ୍କି, ବହୁତ ସିଲ୍କି ଶାଢ଼ୀଟା। ଆଉ ଏଇସବୁ ଧଡ଼ି ଗୁଡ଼ାକ କାମ ଥିଲା, ଏସବୁ ଦେଖିପାରୁଥିବେ। ୟାର ଯେଉଁ ବର୍ଡ଼ର କାମ ଏମିତି ସବୁ ଥିଲା, ଜଷ୍ଟ ଟିକେ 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 ଟିକେ। ଏଇଥିରେ ବହୁତ କିଛି ଷ୍ଟୋନ୍ ଗୁଡ଼ାକ ଜମା ବି ଛାଡ଼ୁନି, ଯେତେ ସଫା କଲେ ଯାହା ବି କଲେ କିଛି ବି ଛାଡ଼ୁନି ଏଗୁଡ଼ାକ। ସେଥିପାଇଁ ଏତେ ରେଞ୍ଜ ନେଇଥିଲା। ଆଉ ବଡ଼ି ସାରା ହିଁ ବହୁତ ସିଲ୍କି ଥିଲା। ଏମିତି ଅଛି, ଦେଖିପାରୁଥିବେ ଏ ଶାଢ଼ୀଟା ଟୋଟାଲ। ଏ ଶାଢ଼ୀଟା କେମିତି ଲାଗୁଛି ସମସ୍ତେ କହିବେ। ଏଇଟା ଦେଖିପାରୁଥିବେ। ଏଇ ଶାଢ଼ୀଟା କେମିତି ଲାଗୁଛି? ମୁଁ କହିନଥିଲି ମୋର ପିଙ୍କ ଶାଢ଼ୀ ବେଶୀ ଅଛି। ସୋ ଏଇଟା ବି ଦେଖନ୍ତୁ, ପିଙ୍କ ଆଉ ଏମିତି ହ୍ୱାଇଟ୍, ଗୋଲ୍ଡେନ୍ ଏମିତି। ଏଇ ଶାଢ଼ୀଟା ବି ମୁଁ ଟୋଟାଲି ପିନ୍ଧିନି, ଗୋଟେ ଥର ପିନ୍ଧିଛି ବାସ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଥର ପିନ୍ଧିଛି। ଏଇଟା ରାନୀ କଲର୍ଟା, ରାନୀ କଲର୍ଟା ଦେଖନ୍ତୁ କେମିତି ଲାଗୁଛି। ଚାଲନ୍ତୁ, ୟାର ରେଞ୍ଜ 3000 ପାଖାପାଖି ଥିଲା ସେତେବେଳେ। ଏଇଟା ବହୁତ ଠକିକି ମୋତେ ନେଇଗଲା, କାହିଁକିନା ରାନୀ କଲର୍ଟା କହିଲା, ଏମିତି ଗୋଲ୍ଡେନ୍ ଥିଲା, ନୂଆ ନୂଆ ଏଇସବୁ ଶାଢ଼ୀ ଗୁଡ଼ାକ ଚାଲୁଥିଲା। ସୋ ମୁଁ ଅନୁଗୁଳ ଯେଉଁ ଯାଇଥିଲି, ଏଟା ବି ଆଣିଥିଲି। ଦେଖନ୍ତୁ, ଆମ ଶାଢ଼ୀ ଗୁଡ଼ାକ କେମିତି ହେଇଛି ମୋତେ କହିବେ। ଆଉ ଗୋଟେ ଦିନ ରନିର ଶାଢ଼ୀ, ତାର ଯେତେ ଗଡ଼ରେଜର ଶାଢ଼ୀ ଅଛି, ତାର ତ ଏବେ ଯେହେତୁ ବାହାଘର ହେଇଛି ତାର ସେତେ ବିଶେଷ କିଛି ହେଇନି, ବଟ୍ ଯେଉଁ 10-15ଟା ଅଛି ମୁଁ ଦେଖେଇଦେବି ତାର ବି ଦିନେ ଗୋଟେ ବ୍ଲଗ୍ କରିକି। ସୋ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଶାଢ଼ୀ ଭିତରେ ଥିଲା। ଏଇଟା ଆମର, ଏଇଟା କ'ଣ କହିବେ କମେଣ୍ଟରେ। ଏଇଟା ଆକ୍ଚୁଆଲି ଏଇଟା ଥିଲା ମୋର ଓଢ଼ଣା। ଯେତେବେଳେ ବାହାଘର ଟାଇମ୍ରେ ଏଇଟା ହିଁ ମୋତେ ଦେଇଥିଲେ ଓଢ଼ଣା। ଆଉ ଏମିତି ଏଇଟା ଉଲ୍ଟା ଧରିଛି ମୁଁ।
କଥା ମନେ ପଡ଼ୁଛି, ଭାବିଲା ବେଳକୁ ବାହାଘର କଥା ମନେ ପଡ଼ୁଛି। ଦେଖନ୍ତୁ, ମୁଁ ଗୋଟେ ଫଟୋ ବି ନେଇଯାଏ। ଦେଖନ୍ତୁ, ଓଢ଼ଣାରେ ଏମିତି ବସିଥିଲି। ଏଇଟା ବି ରଖିଛି ମୁଁ। ବାହାଘରର ଏଇ ଜିନିଷ ଗୁଡ଼ାକ ଆଉ କୁଆଡ଼େ ଦିଆହବ ନା ଥୋଡ଼ି ନା କ'ଣ, ଏଗୁଡ଼ାକ ରଖିଛି। ଦେଖନ୍ତୁ, ଓଢ଼ଣୀ ଓଢ଼ଣୀ ଓଢ଼ଣୀରେ ଓଢ଼ଣୀ ରଖିଛି, ଅଛି। ଏଇଟା 400 ଟଙ୍କା ଥିଲା ସେତେବେଳେ, 10 ବର୍ଷ ତଳେ 400 ଟଙ୍କା ଥିଲା। ଏଇଟା ତାଳଚେର ଶଙ୍କର ଟେକ୍ସଟାଇଲରୁ ଆଣିଥିଲି। ଆଉ ଦୁଇ ତିନିଟା ଶାଢ଼ୀ ଆଉ ପାଟ ମୋର ଥିଲା ବାହାଘରର, ଯେଉଁଟାକି ବାହାଘର ମୁଁ ଯେଉଁଟା ବାପ ଘରୁ ଆସିଥିଲି ଏଠି ପିନ୍ଧିକି, ସେଇ ପାଟଟା ନାହିଁ ନା। ଆଉ ଯେଉଁଟା ମଙ୍ଗନ ଖାଇଥିଲି ମାମୁଁ ଘର ଆଣିଥିଲେ ସେଇ ଶାଢ଼ୀଟା, ସେଇଟା ବି ନାହିଁ ନା। ଏମିତି ସବୁ କେତେଟା ଶାଢ଼ୀ ମୋର ନାହିଁ ନା, ଆହୁରି ଦେଇଦେଇଛି ଘରକୁ। ଘରେ କ'ଣ ହେଉଛି ନା, ମୁଁ ଯେତେବେଳେ ଗାଁକୁ ଯାଏ ଗୋଟେ ଶାଢ଼ୀ ପିନ୍ଧିକି ଯାଏ, ତାପରେ ଘରେ କିଛି ଦିନ ରହିଲା ପରେ ମା' କହେ କି ଗଲାବେଳେ ଶାଢ଼ୀ ନେଇକି ଯିବୁ, ଏନ୍ଟିପିସିରୁ ଯା ଗୋଟେ କିଣିକି ନେଇକି ଆସିବୁ। ମୁଁ ତାପରେ ଏଠି ଟେଲରିଂ ଅସୁବିଧା ଯୋଗୁଁ ମୁଁ ତାପରେ ଶାଢ଼ୀ ଯେଉଁ କିଣିକିନା ଆଣେ, ଟେଲରିଂ ଦେଇଥାଏ। ତାପରେ ସେଇ ଶାଢ଼ୀଟା ପିନ୍ଧିକିନି ଏଠିକି ପଳେଇ ଆସେ। ଯେଉଁଟା ପିନ୍ଧିକି ଯାଇଥାଏ ସେଇଟା ହିଁ ଘରେ ଛାଡ଼ି ଆସେ। ସୋ ସେଥିପାଇଁ ସେଗୁଡ଼ା ସବୁ ଘରେ ରହିଯାଇଛି। ଏଇଟା ଗୋଟେ ସୂତା ଲୁଗାଟା ସେ ଶାଢ଼ୀ ଭିତରେ ମୁଁ ରଖିଦେଇଥାଏ, ରଖିଛି, କାରଣ ସୁଦଶା ବ୍ରତ ମୁଁ କରେ, ଏଇଟା ହିଁ ପିନ୍ଧିକି କରେ ସୁଦଶା ବ୍ରତକୁ। ଏଇଟା ଖାଲି ଖାସ୍ ସୁଦଶା ବ୍ରତ ପାଇଁ ଅଛି। ବର୍ଷରେ ଦୁଇଥର ଆସେ ସୁଦଶା ବ୍ରତ ନା, ସେଥିପାଇଁ ଏଇଟା ରଖିଛି। ଏଇ ସୂତା ଲୁଗାରେ ରଖିଲେ କ'ଣ ହେଉଛି ନା, ସୂତା ଲୁଗାରେ ରଖିଲେ କେଉଁଦିନ କହିବ ଇଚ୍ଛା ହେବ କି ପିନ୍ଧିଦେବି, ସେଥିପାଇଁ ମୁଁ ଶାଢ଼ୀ ଭିତରେ ସେଇଟାକୁ ହିଁ ରଖିଦେଇଥାଏ। ଏଇଟା ଥିଲା ମୋର ବାସି ପାଲଟଣ ଦେଇ ନେଇଥିଲେ ୟାଙ୍କର। ବାସି ପାଲଟଣ କ'ଣ ନା ଗୋଟେ ବିଧି ଅଛି ନା, ନିଅନ୍ତି। ସୋ ଏଇଟା ନେଇଥିଲେ, ଏଇଟା ନେଇଥିଲେ। ଦେଖନ୍ତୁ, ଏଇଟା ଲାଇଟ୍ ପିଙ୍କଟା, ଲାଇଟ୍ ପିଙ୍କଟା, ଲାଇଟ୍ ପିଙ୍କଟା। ୟାର ବର୍ଡ଼ର କାମ କେମିତି ହେଇଛି, ହାତ କାମ ହେଇଛି, କିଛି ଷ୍ଟୋନ୍ ନାହିଁ, କିଛି ନାହିଁ, ହାତ କାମ ହେଇଛି। ବାସ୍ ଏମିତି ସବୁ ଅଛି। ଏଇଟା କେତେ ନେଇଥିଲା ମୁଁ ଜାଣିନି, ଏଇଟା ବାପା ହିଁ ନେଇଥିଲେ ବାହାଘରରେ। ଏଇ ଶାଢ଼ୀଟା ତାଳଚେରରୁ କୁମକୁମରୁ ଆସିଥିଲା। ଏ ଶାଢ଼ୀଟା 3700 ନା 3500 ନେଇଥିଲା ଏ ଶାଢ଼ୀଟା। ଦେଖନ୍ତୁ, 3500 ନା 3700 ଏମିତି ନେଇଥିଲା ଏଇ ଶାଢ଼ୀଟା। ଏମିତି ଏଇଟା ବହୁତ ବି ୱେଟ୍ ଅଛି। ଏମିତି ସବୁ କାମ ଚାରିଆଡ଼ୁ ହେଇଛି। ଏଗୁଡ଼ା ସବୁ ବଡ଼ି କାମ ଏମିତି, ସରି, ବର୍ଡ଼ର କାମ ଏମିତି ହେଇଛି, ଆଉ ବଡ଼ି କାମ ଏଗୁଡ଼ା ସବୁ ହେଇଛି ଏଗୁଡ଼ା। ଏଇଭଳିଆ ସେମ୍ ଶାଢ଼ୀ ସବୁ ମୋର ଅଛି। ଏଇଟା ବି ଗୋଟେ ଦେଖନ୍ତୁ, ପିଙ୍କ କହିଥିଲି ନା, ଦେଖନ୍ତୁ ଏଠି ପିଙ୍କ ଅଛି, ସେଇ ସିଲ୍କି ଟାଇପ୍ର ଏଇଟା ବି ଅଛି, ସେଇ ସେମ୍ ବଡ଼ି ଅଛି। ଏକା ଦିନ ଆଣିଥିଲି ସେଇଟା ଏକା ଦିନ ଆଣିଥିଲି। ସୋ ଏଠି ଶାଢ଼ୀଟା ଦେଖନ୍ତୁ, ଏମିତି ସବୁ ଅଛି। ଆଉ ମୋ ଶାଢ଼ୀ ଗୁଡ଼ାକ କେଉଁଟା ଭଲ ଲାଗୁଛି ବେଶୀ କହିବେ। ଦେଖନ୍ତୁ, କେଉଁ ଶାଢ଼ୀଟା ଭଲ ଲାଗୁଛି ସମସ୍ତେ କମେଣ୍ଟ କରିବେ ପ୍ଲିଜ୍। ମୁଁ କହିଥିଲି ନା ଏଇ ଶାଢ଼ୀ ଗୁଡ଼ାକ କେବେ ବି କିଣିବେନି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ବି ମା କିଣିଥିଲା, ନାଇଁ ନାଇଁ, ମୋ ଦଦା ଦେଇଥିଲେ, ମାକୁ ଦେଇଥିଲେ, କିନ୍ତୁ ମାକୁ ଭଲ ଲାଗିଲାନି, ମୁଁ ଏଇଟା ନେଇକି ପଳେଇ ଆସିଥିଲି। ଗୋଟେ ଦିନ ସେମିତି ପିନ୍ଧିଛି, ସେଇଟା ବି ମୁଚା ହେଇଗଲା। ଏମିତି ୟା ପୂର୍ବରୁ ଟିକେ ପୂର୍ବରୁ ଦେଖେଇଥିଲି ଏଇଭଳିଆ ଶାଢ଼ୀ ଗୋଟେ, ଅଲଗା କଲର୍, ସ୍କାଏ କଲର୍। ସୋ ଏଇଟା ବ୍ଲୁ କଲର୍ ଦେଖନ୍ତୁ, ଇଏ ବି ସେଇ ସେମ୍ 1100 1200 ଥିଲା। ଏଗୁଡ଼ା ତ 1100 1200 এখন ଚାଲୁଛି ବି। ଆଉ ଏଇ ପାଟଟା ଦେଇଥିଲା ରନି ମୋତେ, ଜୁହାର କରନ୍ତି ନା ବଡ଼ ଯାଆଙ୍କୁ, ସୋ ଏଇଟା ମୋତେ ଜୁହାର କରିଥିଲା। ଏଇଟା ଦେଖନ୍ତୁ, ୟାର ଧଡ଼ି କାମ କେମିତି ହେଇଛି, ବର୍ଡ଼ର କାମଟା, ଆଉ ବଡ଼ି ପାର୍ଟ ସେମିତି ଅଛି। ଆଉ ୟାର ଆଞ୍ଚଲଟା ଏଇଟା, ଆଞ୍ଚଲ ଏଇଟା। ସବୁଠୁ କେଉଁ କଲର୍ଟା ଭଲ ଲାଗୁଛି ଟିକେ ପ୍ଲିଜ୍ ଜଣେଇବେ। ଏଇ ଶାଢ଼ୀଟା ବି ରନି କହୁଥିଲା କି 1500 କେତେ ନେଇଛି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ଦେଢ଼ ଶାଶୁ ମ୍ୟାରେଜ୍ କଲେ ତ ତାଙ୍କର ଏଇଟା ଦେଇଥିଲେ। ମୁଁ ଯାଇଥିଲି ଡେରେଙ୍ଗ, ଡେରେଙ୍ଗ ଯାଇଥିଲି। ସୋ ଦେଢ଼ ଶାଶୁ ବାହାଘର ହେଲେ ତାଙ୍କ ଘରର ମୋତେ ଏଇ ଶାଢ଼ୀଟା କରିଥିଲେ। ଏଇଟା ବ୍ଲାକ୍ର ଏମିତି ଖସି ପଡ଼ୁଛି, ଏମିତି ସବୁ ଦେଖନ୍ତୁ, ଏଇ ଧଡ଼ି ଗୁଡ଼ାକ ସବୁ ଅଛି, ଏମିତି ବର୍ଡ଼ର କାମ, ଆଉ ଏଇଗୁଡ଼ା ସବୁ ବଡ଼ି କାମ ହେଇଛି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି? ମୋତେ ଯେଉଁ ଶାଢ଼ୀଟା ପିନ୍ଧିଲେ ବି ଯଦି ସାଇଜ୍କି ମୁଁ ପିନ୍ ଫିନ୍ ମାରିକି ପିନ୍ଧିଦିଏ, ସୋ ଚଳିବ। ଏଇ ଶାଢ଼ୀଟା ଦେଖନ୍ତୁ, ୱେଟ୍ ବହୁତ। ଏଇଟା ଥିଲା 7000 ଏ ଶାଢ଼ୀଟା। ଏଇଟା ଦେଖେଇଥିଲି ପୂର୍ବ ଭିଡ଼ିଓରେ ବି ଦେଖିଥିବେ ଏଇ ଶାଢ଼ୀଟା। ସୋ ଏଇଟା 7000 ଥିଲା ଏଇ ଶାଢ଼ୀଟା। ଦେଖନ୍ତୁ, ଏଇଟା 7000। ଏହାର ବର୍ଡ଼ର କାମ କେମିତି ହେଇଛି, ଆଉ ଆଞ୍ଚଲଟା ତ ବହୁତ ୱେଟ୍। ଆଞ୍ଚଲ କାମ ଦେଖନ୍ତୁ କେମିତି ହେଇଛି, ବହୁତ ୱେଟ୍। ଏଗୁଡ଼ା ସଜେଇବା ପାଇଁ ମୋତେ ବହୁତ ଟାଇମ୍ ଲାଗିବ। ଏଇଟା ବି ତାଳଚେର କିରଣରୁ ଆଣିଥିଲି। ଏଇଟା ବି 2200 ଥିଲା। ୟାର ସବୁ କାଚ ଫିଟିଙ୍ଗ ହେଇଛି, କାଚ ବାଲା ଷ୍ଟୋନ୍ ଫିଟିଙ୍ଗ ହେଇଛି। ଏଇଟା ବି ବହୁତ, ଏଇ ଲେନ୍ସ ଗୁଡ଼ାକ, ମାନେ ଏଇ ବର୍ଡ଼ର ଗୁଡ଼ାକ ବହୁତ ୱେଟ୍। ଆଉ ଏଇ ଇଆଡ଼ୁ ବହୁତ ହାଲକା, କିନ୍ତୁ ଏଇଗୁଡ଼ାକ ବହୁତ ୱେଟ୍। ଏ ସାଇଡ଼ଟା ଦେଖନ୍ତୁ, ବ୍ଲାକ୍ ବ୍ଲାକ୍। ଏଇଟା ଦେଖନ୍ତୁ, ଏଇଟା ବ୍ଲାକ୍ର। ଏଇଟା ମୋ ଅପା ଝିଅ ବାହାଘର ହେଇଥିଲା, ମୋ ଦିଦି। ଏଇଟା ମୋ ଅପା ଘର ମୋତେ ଦେଇଥିଲେ। ସେଟା ଉଲ୍ଟା ଆକ୍ଚୁଆଲି ଅଛି ଲୁଗାଟା। ଏଇଟା ତ ଦେଖିଥିବେ, ଏଇ ଯେଉଁ ପ୍ଲେନ୍ ଗୁଡ଼ାକ ସବୁ ଚାଲିଛି, ଯେଉଁଗୁଡ଼ା ମୁଁ କହୁଛି କେବେ ବି କିଣିବେନି ଭୁଲରେ ଏଇ ଶାଢ଼ୀ। ଏଇଟା ବି ସେଇ 11 ବର୍ଷ ଥିଲା। ଆଉ କିଛି ବି ନାହିଁ ନା, ଏଗୁଡ଼ା ବ୍ଲାଉଜ ଗୁଡ଼ାକ ଅଛି। ସୋ ଏତେ ସାରା ଶାଢ଼ୀ କେତେବେଳେ ବି ଭାଙ୍ଗିବି, ଚଉତେଇବି ବହୁତ। ଚାଲନ୍ତୁ ଦେଖନ୍ତୁ, କେତେ ସାରା ଗଦା କରିଦେଇଛି। ଏଗୁଡ଼ା ସବୁ ମୋତେ ଭାଙ୍ଗିବା ପାଇଁ ବହୁତ ସାରା ଟାଇମ୍ ଲାଗିବ, କିନ୍ତୁ କ'ଣ କରିବା, ଆପଣମାନଙ୍କ ଖୁସି ପାଇଁ ଆଉ ମୋ ଖୁସି ପାଇଁ ଏସବୁ କରିବାକୁ ହିଁ ତ ନିହାତି ପଡ଼ିବ। ସୋ କଷ୍ଟ ଲାଗୁନି, ବଟ୍ ଆପଣମାନେ କହିବେ କି କେଉଁ ଭିଡ଼ିଓଟା ବେଶୀ ଭଲ ଲାଗୁ, ସରି, କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି। ଆଉ ଏତିକି ସାରା ମୋର ଶାଢ଼ୀ ଅଛି ଟୋଟାଲ୍, ଏବେ ଆଉ ନାହିଁ ନା। ଆଉ ସୂତା ଲୁଗା ଯାହା ବି କିଛି ଅଛି ଏତିକି, ଏଇଠି ଦେଖିପାରୁଥିବେ, ସୂତା ଲୁଗା ଏତିକି ଅଛି, ଦେଖାଯାଉଛି ନା ନାହିଁ? ସୂତା ଲୁଗା ତ ଏତିକି ଅଛି, ଆଉ ନୂଆ ଯାହା ଅଛି ଲଗେଜରେ ଅଛି। ଦିନେ ଦେଖେଇଥିଲି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଦେଖିଥିବେ, ଦେଖେଇଥିଲି। ଏବେ ତ ବହୁତ ଟାୟାର୍ଡ଼ ଫିଲ୍ କଲିଣି। ଏବେ ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ଯେଉଁ ଶାଢ଼ୀଟା ଭଲ ଲାଗିବ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏବେ ମୁଁ ରଖୁଛି। Keep watching, bye bye, love you.